ବାଘ ନାଚ ମାନେ ଯେହେତୁ ଖାଲି ଦେହରେ ହୁଏ, ଝିଅମାନେ କରିପାରନ୍ତିନି, କିନ୍ତୁ ସେ କେମିତି ସୋସାଇଟି ସାଙ୍ଗରେ ଲଢୁଛି ଆଉ ତାଙ୍କ ଟ୍ରେଡିସନ କଲଚରକୁ ଆଗକୁ ନଉଛି।
ଟେନସନ କେମିତି ଲାଗୁଛି, କେମିତି ଅନୁଭବ କେମିତି?
ଆଜି ତମେ ମୋ ସାଇଡରେ ରହିକି କଥା ହବ। ଇଏ ଜଣକ ଯିଏକି ଦେଖ, ଆମେ ଫିଜିକାଲି ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନୁ, ତମ ଥ୍ରୁରୁ ଆମେ ମାନେ ପହଞ୍ଚୁଛୁ। ତ ଯାହା ବି ରଙ୍ଗସୁର ବିଷୟରେ ଇନଫର୍ମେସନ ଯାଇଛି, ଆପଣଙ୍କ ଥ୍ରୁରୁ ହିଁ ଯାଇଛି। ତ I am very thankful to everyone. And ଦେଖନ୍ତୁ, ରଙ୍ଗସୁର ଯେମିତି ସାର୍ କହୁଥିଲେ, ଆମ ମାଟିର କଥା, ଆମ ମାଟିର ବାସ୍ନା ଅଛି। ମୁଁ ଅଲରେଡ଼ି ରଙ୍ଗସୁର ବିଷୟରେ ବହୁତ କିଛି କହିସାରିଛି। କେମିତି ଯେହେତୁ ବାଘ ନାଚ ପୁରୁଷମାନେ କରି ଆସିଛନ୍ତି, କେମିତି ଗୋଟେ ଝିଅ ଗୋଟେ ଷ୍ଟେପ୍ ନେଉଛି, ତା ବାପାର ଡ୍ରିମ୍ ସେ ଫୁଲଫିଲ୍ କରୁଛି। ବାଘ ନାଚ ମାନେ ଯେହେତୁ ଖାଲି ଦେହରେ ହୁଏ, ଝିଅମାନେ କରିପାରନ୍ତିନି, କିନ୍ତୁ ସେ କେମିତି ସୋସାଇଟି ସାଙ୍ଗରେ ଲଢୁଛି ଆଉ ତାଙ୍କ ଟ୍ରେଡିସନ କଲଚରକୁ ଆଗକୁ ନେଉଛି। ତା ସାଙ୍ଗରେ ବହୁତ ସାରା ଇନଫର୍ମେସନ ରହିଛି, ଯେମିତି ଆପଣ ପ୍ୟୁବର୍ଟି କଥା ରହିଲା କି ଡିଫରେଷ୍ଟେସନ କଥା ରହିଲା କି ଆମର ବାଘ ନାଚ ଉପରେ ରହିଲା, ଜେଣ୍ଡର ଡିସ୍କ୍ରିମିନେସନ ରହିଲା। ତ ଯେହେତୁ ଯେମିତି ଗୋଟେ ପିଲା ସ୍କୁଲକୁ ଯାଇକି ବହୁତ ଜିନିଷ ଏଜୁକେଟ୍ ହେଇକି ଆସେ, ସେମିତି ମୁଁ ଭାବେ ଆମ ଫିଲ୍ମ ବି ଗୋଟେ ବହୁତ ବଡ଼ ମାଧ୍ୟମ, ଯାହା ଥ୍ରୁରୁ ଆମେ ବହୁତ ଭାଷ୍ଟ ଅଡ଼ିଏନ୍ସ ମାନଙ୍କୁ ପହଞ୍ଚି ପାରିବା। ଆଉ ଯଦି ପିଲାମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ତ କିଛି ନା କିଛି ଏଜୁକେଟ୍ ହେଇକି ନିଜେ ଯାଆନ୍ତୁ। ସୋ ଆମେ ଚେଷ୍ଟା କରିଛୁ, ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛୁ। ଏବେ ଆଜି ରେଜଲ୍ଟ ବାହାରିଛି, ଆପଣମାନଙ୍କ ହାତରେ ବି ଫିଲ୍ମ ଅଛି। ଆପଣମାନେ ଚାହିଁଲେ ବହୁତ ଭଲ ହେବ, ଆପଣ ନ ଚାହିଁଲେ ଭଲ ହେବ ନାହିଁ। କିନ୍ତୁ ମୁଁ ଜାଣିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସୁଛି, ପଜିଟିଭ୍ ମାନେ ଯେତେ ବି ମୁଁ ଯେତେ ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲିଣି, ସମସ୍ତେ ଭଲ ଆପ୍ରିସିଏଟ୍ କରୁଛନ୍ତି।
ଆଉ ଗୋଟେ
ବାଘ ନାଚ ତ କେତେ ପରିଶ୍ରମ କରିବାକୁ ପଡିଥିଲା? ମଡର୍ନ ଡ୍ୟାନ୍ସ ଏମିତି ବାଘ ନାଚ ତ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡିଥିଲା ଏଥିରେ?
ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ଆକ୍ଟ୍ରେସ୍ ହେଇ ବି ନଥିଲି, ସେତେବେଳେ ମୁଁ ଡାନ୍ସ ଗୋଟେ ସବୁବେଳେ ମୋର ଗୋଟେ ସଫ୍ଟ କର୍ଣ୍ଣର ରହିଛି, ମୋର ୱିକନେସ୍ ରହିଛି। ମୁଁ ଗୋଟେ ଟ୍ରେଣ୍ଡ କ୍ଲାସିକାଲ ଡାନ୍ସର। ତ ସବୁବେଳେ ଖୁସି ଲାଗେ ଯେତେବେଳେ କିଛି ଗୋଟେ ନୂଆ ଡାନ୍ସ ଫର୍ମ ଶିଖିବା ପାଇଁ ମିଳେ। ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଭାଇମାନେ ଆସିକି ବ୍ରହ୍ମପୁରରୁ ଆସିଥିଲେ ଆଉ ଆମକୁ ବହୁତ ଟ୍ରେନିଂ ଦେଇଛନ୍ତି। ତାଙ୍କ ପାଇଁ ଆମେ ଆଜି ଯାହା ବି ଆପଣ ଫିଲ୍ମରେ ଦେଖୁଛନ୍ତି, ଆମେ ତାଙ୍କ ପାଇଁ ହିଁ ପରଫର୍ମ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଅମିତ ସରଙ୍କୁ ଆଉ ଆଣ୍ଡ କମ୍ପ୍ଲିଟ୍ ତାଙ୍କ ଗ୍ରୁପକୁ, ଯେଉଁମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ କହିପାରିବି, ଯାହା ବି ଆପଣ ପେଣ୍ଟିଂ କି ଆମର ମୋର ଯାହା ବି ଆପଣ ଦେଖୁଛନ୍ତି, ସେଇଟା ଆର୍ଟ ସ୍କୁଲର ପିଲାମାନେ ଆସିକି ବହୁତ ପେସେନ୍ସଫୁଲି ସେମାନେ ପେଣ୍ଟ କରିଛନ୍ତି। ବହୁତ କଷ୍ଟରେ, ବହୁତ ଅନେଷ୍ଟି ସାଙ୍ଗରେ ଆମେ କାମ କରିଛୁ। ଆପଣ ଗୋଟେ ଥର ଆସିକି ଫିଲ୍ମ ଦେଖନ୍ତୁ ନିହାତି ଭାବରେ। I am sure ଆପଣମାନେ ଡିସପଏଣ୍ଟ ହେବେନି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କୁ କୁହନ୍ତୁ, ତାକି ସେମାନେ ବି ଆସିକି ଫିଲ୍ମ ଦେଖିପାରିବେ। ଫିଲ୍ମ ଦେଖିଲେ କ'ଣ ହେବ ନା, ଆଗକୁ ଭଲ ଫିଲ୍ମ ହେବା ଷ୍ଟାର୍ଟ ହେବ, ଭଲ କଣ୍ଟେଣ୍ଟରେ କାମ ହେବା ଷ୍ଟାର୍ଟ ହେବ, ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆମ ଓଡ଼ିଶା ଗ୍ରୋ କରିବ।
ଆଉଟ୍ ଅଫ୍ the box, ଯେତେବେଳେ ଗୋଟେ ଝିଅଟେ ଗୋଟେ ପୁରା ସିରିଜ ଗୋଟେ ନିୟମକୁ ଚେଞ୍ଜ କରି ଗୋଟେ ନୂଆ ତିଆରି କରୁଛି, ଆମେ ଦେଖୁଛୁ ଚଳଚ୍ଚିତ୍ରରେ ଆପଣ ଟେନସନ୍ ନେଉଛନ୍ତି, ଗୋଡ଼ ହାତ ବାଡ଼ଉଛନ୍ତି। ଆକ୍ଚୁଆଲି ଗୋଟେ ଝିଅ କ'ଣ ସେତିକି ଟେନସନ୍ ନିଏ? ମାନେ କେତେ ଗୋଟେ ଝିଅଟେ ଟେନସନ୍ ନେଉଛି ଯେତେବେଳେ ସେ ଗୋଟେ ପରିବର୍ତ୍ତନର ମୁଖ୍ୟ ସ୍ରୋତ
ଦେଖନ୍ତୁ, ଏଇଥିରେ ଯୋଉ କ୍ୟାରେକ୍ଟର ଚିତ୍ରା ଅଛି, ତା ଦେହରେ ଦେଖନ୍ତୁ, ଯେତେବେଳେ ଆମର ହରମୋନ୍ସ ଥାଏ, ହରମୋନ୍ସ ଜଷ୍ଟ ତାର ମାତ୍ରା ଅଧିକ ଆଉ କମ୍ ହେଲା ପରେ ଜଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସେ। ତ ଯେହେତୁ ମୁଁ ଗୋଟେ ଏଇ କ୍ୟାରେକ୍ଟର ଗୋଟେ ଟମ୍ ବୟ କ୍ୟାରେକ୍ଟର ପ୍ଲେ କରିଛି, ତ ସେଇ ଝିଅଟା ସେ କ୍ୱେଶ୍ଚନ୍ ପଚାରୁଛି ନିଜକୁ ଆଉ ଭଗବାନଙ୍କୁ ପଚାରୁଛି କି ଶିବଙ୍କୁ ପଚାରୁଛି କି ଯେହେତୁ ସିଏ ଅର୍ଦ୍ଧନାରୀଶ୍ୱର, ଆମ ସମସ୍ତଙ୍କ ଭିତରେ ସ୍ତ୍ରୀ ଅଛନ୍ତି, ପୁରୁଷ ବି ଅଛନ୍ତି। ସେ କ୍ୱେଶ୍ଚନ୍ କରୁଛି କି ଯଦି ଆମ ସମସ୍ତଙ୍କ ଭିତରେ ମାନେ ଦୁଇ ଜଣ ଅଛୁ, ତାହେଲେ କାହିଁକି ଆମ ସମାଜ ଆମକୁ ଏତେ ଡିଫରେନ୍ସିଏଟ୍ କରୁଛି? କାହିଁକି ମୁଁ କାହିଁକି ବାଘ ନାଚ ନାଚି ପାରିବିନି? ମୁଁ କାହିଁକି ମୋର ମାନେ ଆମ ଟ୍ରାଡିସନକୁ ନେଇପାରିବିନି? ମୋର ବାପାର ସ୍ୱପ୍ନକୁ କାହିଁକି ସାକାର କରିପାରିବିନି?